ନା। Good morning, my students. Good evening, my students. Sorry. Good evening, my students. ଆଜି ଆମେ ପଢ଼ିବା ଗୋଟେ ଟପିକ୍। କାଲି ତୁମେ ମ୍ୟାଥମେଟିକ୍ସ ପଢ଼ିଥିଲ, ଆଜି ଆମେ ପଢ଼ିବା ବାୟୋଲୋଜି। ତେଣୁ ପ୍ରଥମେ ଆମେ ଦେଖିବା ବାୟୋଲୋଜି କ'ଣ। ତୁମେ ଦଶମରେ ପଢ଼ିଥିବ ଏ ବାୟୋଲୋଜି ମାନେ ଗୋଟେ ଥିଲା ତୁମର, ଗୋଟେ ଥିଲା ଲାଇଫ୍ ସାଇନ୍ସ ଆଉ ଗୋଟେ ଫିଜିକାଲ ସାଇନ୍ସ ଥିଲା। ଯେଉଁ ଲାଇଫ୍ ସାଇନ୍ସ ଯେଉଁ ପାଠଟା, ସେଇଟା ହେଲା ତୁମର ବାୟୋଲୋଜି। ତେଣୁ ପ୍ରଥମେ ଆମେ ଦେଖିବା ସେ ବାୟୋଲୋଜିଟା କ'ଣ, ତାପରେ ଧୀରେ ଧୀରେ ଆମେ ବାୟୋଲୋଜିର କ'ଣ କ'ଣ ସବଜେକ୍ଟ ଡିଟେଲ୍ ଜିନିଷଟାକୁ ଆମେ ଡିସ୍କସନ୍ କରିବା। ତେଣୁ ପ୍ରଥମେ ଆମେ ଜାଣିବା ଦରକାର ବାୟୋଲୋଜି କ'ଣ। ତେଣୁ ଡିସ୍କସନ୍ କରିବା ଫାର୍ଷ୍ଟ ବାୟୋଲୋଜି। ତେଣୁ ବାୟୋଲୋଜି ମାନେ କ'ଣ ନା, ଆମେ ଯଦି ଏଇ ଦୁଇଟା ୱାର୍ଡକୁ ଆଗେ ଯେମିତି ସନ୍ଧି ବିଚ୍ଛେଦ ପଢ଼ିଥିବ, ସନ୍ଧି ବିଚ୍ଛେଦ, ସେଇଭଳିଆ ଏଇ ବାୟୋଲୋଜିଟା କ'ଣ, ଆମେ ସନ୍ଧି ବିଚ୍ଛେଦ ବାୟୋଲୋଜିଟା କରିବା, ତାର କ'ଣ ଆସିବ? ଦୁଇଟା ୱାର୍ଡ ଆସିବ, ଗୋଟେ ହେଉଛି ବାୟୋ ଆଉ ଗୋଟେ ହେଉଛି ଲୋଗସ୍। ତେଣୁ ବାୟୋର ମାନେଟା କ'ଣ ନା, ବାୟୋ ହେଲା life, logos means to study. ଲୋଗସର ମାନେ ହେଲା ଟୁ ଷ୍ଟଡି, ବାୟୋ ମାନେ ହେଲା ଲାଇଫ। ତେଣୁ ଯଦି ଆମେ ତାକୁ ଦିଟାକୁ ମିଶେଇ ଦେବା, ସମରାଇଜ କରିଦେବା, ତେଣୁ ଆର କ'ଣ ହବ ନା ବାୟୋଲୋଜି କ'ଣ ନା ଓଲଟେଇ ଦେବା, ଲାଇଫ ଟୁ ଷ୍ଟଡି ବା study about life, study about life. ତାମାନେ ଆମକୁ ମୋଟା ମୋଟା ଯଦି ୟାକୁ ମୋଟା ମୋଟା ଭାବରେ କୁହାହୁଏ, ତାମାନେ ବାୟୋ ମାନେ ଲାଇଫ, ଲୋଗସ୍ ମାନେ ଷ୍ଟଡି, ତାମାନେ to study life is called as biology. ତାକୁ ଆମେ ଯଦି ଟିକେ ଭଲ କି ଆଳଙ୍କରିକ ଲାଙ୍ଗୁଏଜ ଯଦି ତାକୁ ଆମେ ଟିକେ ସଜେଇ ଦେବା, ତେଣୁ କ'ଣ ହବ ନା ବାୟୋଲୋଜି ଏଟା କ'ଣ ନା ସାଇନ୍ସରେ ଆସୁଛି ନା ଆର୍ଟସ, ମାନେ ସାଇନ୍ସରେ ଆସୁଛି ନା ଲିଟରେଚର ଆସୁଛି ନା ଇଏରେ ଆସୁଛି, ସୋସିଆଲ ଷ୍ଟଡି, ଏଟା ହେଉଛି ସାଇନ୍ସରେ ଆସୁଛି। ତେଣୁ it is the branch of science, it is the branch of science. ତେଣୁ ସାଇନ୍ସରେ ଇଏ ଗୋଟେ ବ୍ରାଞ୍ଚ ଯାହାର କାମ ଯିଏ କ'ଣ କରେ ନା to study about, which deals with study about life or capital living organism. Living organism. ତାମାନେ ବାୟୋଲୋଜି ହେଲା it is the branch of science which deals with study about life. ତେଣୁ ବାୟୋଲୋଜି ସାଇନ୍ସର ଗୋଟେ ବ୍ରାଞ୍ଚ ଯିଏ କ'ଣ କରିବ ନା ଷ୍ଟଡି କରାଇବ ସେଇ ବ୍ରାଞ୍ଚଟା କାହା ବିଷୟରେ ନା ଜୀବନ୍ତ ଅର୍ଗାନିଜମ, ଯେଉଁମାନେ ଲିଭିଂ ଅର୍ଗାନିଜମ ମାନଙ୍କ ବିଷୟରେ ଯିଏ ପଢ଼ିବାକୁ ସାହାଯ୍ୟ କରେ ସାଇନ୍ସର ଯେଉଁ ବ୍ରାଞ୍ଚ, ସେଇ ବ୍ରାଞ୍ଚଟା ଆମେ କହୁଛନ୍ତି ବାୟୋଲୋଜି। ବୁଝିପାରିଲ? ତାମାନେ ଏଇଠୁ ଆମେ ଟିକେ ଟିକେ ବାଗେଇବା ଜୀବନ। ଆମେ ଯେଉଁ ଦୁନିଆ ଯେତେ ଜିନିଷ ସବୁ ଦେଖୁଛନ୍ତି, କାହାର କାହାର ଜୀବନ ଅଛି? ଏ ଗଛ ଲତା ସବୁ ତାଙ୍କର ଜୀବନ ଅଛି। ଏ ପଶୁ ପକ୍ଷୀ, ଉଦ୍ଭିଦ ମାନେ ପଶୁ ପକ୍ଷୀ ମାନଙ୍କର, ଆମମାନେ ଆନିମାଲ ସେମାନଙ୍କର। ତେଣୁ ଯେତେ ଜୀବଜନ୍ତୁ ଏବଂ ବୃକ୍ଷଲତା ସେମାନଙ୍କର ଜୀବନ ଅଛି। ତେଣୁ ଲିଭିଂ ଅର୍ଗାନିଜମ ଅଣ୍ଡରରେ କିଏ ଆସୁଛି? ଲିଭିଂ ଅର୍ଗାନିଜମ ଅଣ୍ଡରରେ କିଏ ଆସୁଛି ନା ଲିଭିଂ ଅର୍ଗାନିଜମ ଦୁଇ ପ୍ରକାର। ଗୋଟେ ହେଉଛି ତାମାନେ what is living organism? ପ୍ରଥମେ ଆମେ ଦେଖିବା ଲିଭିଂ ଅର୍ଗାନିଜମ ମାନେ କ'ଣ ନା ଲିଭିଂ ଅର୍ଗାନିଜମ ମାନେ ହେଉଛି organism having life. Organism having life is called as are called as living organism.
ଲିଭିଂ ଅର୍ଗାନିଜମ ମାନେ କିଏ ନା ସେଇମାନେ ଅର୍ଗାନିଜମ ଯୋଉ ଅର୍ଗାନିଜମ ମାନଙ୍କର କ'ଣ ଥାଏ? ଜୀବନ୍ତ ଥାଏ। ଜୀବନ୍ତ ଅର୍ଗାନିଜମ ଯାହାଙ୍କର ଜୀବନ ଥାଏ ତାକୁ ଲିଭିଂ ଅର୍ଗାନିଜମ। ତ living organism having life are organism having life are called the living organism. Simple simple ଜିନିଷ। ତେଣୁ ଆମ ଦୁନିଆରେ କୋଉ କୋଉ ମାନଙ୍କର ଲାଇଫ ଅଛି ନା କିଛି ହେଲା ଉଦ୍ଭିଦ। ଉଦ୍ଭିଦକୁ ଇଂଲିଶରେ କ'ଣ କହନ୍ତି? ପ୍ଲାଣ୍ଟ। ଆଉ କାହାର ଅଛି ଜୀବନ? ଆନିମାଲ। ଯେତେ ପ୍ଲାଣ୍ଟ ମାନେ ଉଦ୍ଭିଦ, ଯେତେ ଦୁନିଆରେ ଯେତେ ବୃକ୍ଷ ଲତା ଯେତେ ଅଛି ସମସ୍ତ ପ୍ଲାଣ୍ଟସ୍ ଗ୍ରୁପରେ ଆସିବ। ଆଉ ଯେତେ ପ୍ରକାର animals, they come under the animals ଗ୍ରୁପରେ ଆସିବ। ଜୀବଜନ୍ତୁ ଆନିମାଲ୍ସ ଆସିବ। ଆଉ କିଛି ଦେଖିବ ଜୀବଜନ୍ତୁ ଅଛନ୍ତି ଯେଉଁମାନେ ଖାଲି ଆଖିକି ଦେଖାଯାଆନ୍ତି ନାହିଁ, ଆମ ଖାଲି ଆଖିକି ଦେଖାଯାଆନ୍ତି ନାହିଁ, କିନ୍ତୁ ଆମେ ତାକୁ କ'ଣ କରିବା ନା ତାକୁ ମାଇକ୍ରୋସ୍କୋପରେ ଯଦି ଦେଖିବା ସେଟା ସେଇଗୁଡ଼ା ଗୋଟେ କାଟାଗୋରୀ ଅଛନ୍ତି ଯେଉଁମାନେ ନା ଆନିମାଲରେ ଯିବେ ନା ମାନେ ପ୍ଲାଣ୍ଟରେ ଯିବେ, ଯେଉଁମାନେ separate group, that group is called microbes. ତାହେଲେ ମାଇକ୍ରୋବ୍ସ। ଆଉ ଗୋଟେ ଗ୍ରୁପ୍ ହେଲା ତମର ମାଇକ୍ରୋ। ମାଇକ୍ରୋ ମାନେ ଅଣୁଜୀବ, ଅଣୁଜୀବ ହେଲା ଉଦ୍ଭିଦ, ହେଲା ପ୍ରାଣୀ, ହେଲା ପ୍ରାଣୀ, ହେଲା ଉଦ୍ଭିଦ, ହେଲା ଉଦ୍ଭିଦ, ଅଣୁଜୀବ ଆଉ ପ୍ରାଣୀ। ଏଇ ତିନିଟା ଗ୍ରୁପ ଆସିଛି ତମର କୋଉ ଗ୍ରୁପର ନା ଲିଭିଂ ଅର୍ଗାନିଜମ। ସେମାନେ ହେଲେ ଅର୍ଗାନିଜମ ଯାହାଙ୍କର ଜୀବନ ଅଛି। There are three groups divided, ତିନିଟା ଗ୍ରୁପ। ଗୋଟେ ହେଲା ଗ୍ରୁପ ହେଲା ପ୍ଲାଣ୍ଟସ୍, ଗୋଟେ ହେଲା ମାଇକ୍ରୋବ୍ସ, ଆଉ ଗୋଟେ ଗ୍ରୁପ ହେଲା ଆନିମାଲ୍ସ। ତେଣୁ ବାୟୋଲୋଜି ଯେମିତି ଜୀବନ୍ତ ଲିଭିଂ ଅର୍ଗାନିଜମ ତିନିଟା ଭାଗରେ ବିଭକ୍ତ ହେଲେ, ସେଇଭଳିଆ ଯୋଉ ସାଇନ୍ସର ଯୋଉ ବାୟୋଲୋଜି ଯୋଉ ବ୍ରାଞ୍ଚଟା ସେଗୁଡ଼ା ତିନିଟା ବିଭକ୍ତ ହେଇଯିବ। ତେଣୁ ଇଏ ତାମାନେ ବାୟୋଲୋଜି ନାଉ ଡିଭାଇଡେଡ୍ ଇଣ୍ଟୁ ତିନିଟା ବ୍ରାଞ୍ଚକୁ ଡିଭାଇଡ ହେଇଗଲା। ବାୟୋଲୋଜିଟା ମୋଟାମୋଟି ଭାବରେ, ମୋଟାମୋଟି କହିବାକୁ ଗଲେ ବାୟୋଲୋଜିଟା ତିନିଟା ବ୍ରାଞ୍ଚକୁ ଡିଭାଇଡ ହେବ। କ'ଣ ସେ ବ୍ରାଞ୍ଚ ନା ଦ ବ୍ରାଞ୍ଚ ଅଫ ବାୟୋଲୋଜି ଯିଏ କ'ଣ କଲା ପ୍ରାଣୀମାନଙ୍କ ବିଷୟରେ ବୁଝେଇଲା, କହିଲା, ସେମାନେ କହନ୍ତି ଜୁଲୋଜି। ତେଣୁ ଜୁଲୋଜି କ'ଣ ନା study about animals. Study about animals is called as zoology. ତେଣୁ ବାୟୋଲୋଜିର ଯୋଉ ବ୍ରାଞ୍ଚଟା ଆନିମାଲ ବିଷୟରେ ପଢିବାକୁ ଦେଲା ତାକୁ କହନ୍ତି ଜୁଲୋଜି। ସେଇଭଳିଆ ବାୟୋଲୋଜିର ଯୋଉ ବ୍ରାଞ୍ଚଟା ଅଣୁଜୀବ ମାନଙ୍କର, ମାଇକ୍ରୋବ୍ସ ମାନଙ୍କ ବିଷୟରେ ପଢିବାକୁ ତାକୁ କହନ୍ତି ମାଇକ୍ରୋବାୟୋଲୋଜି। ତେଣୁ study about microbes, microbes ମାନେ ଅଣୁଜୀବ। To study about microbe is called microbiology. ଏଟା କହୁଛନ୍ତି ମାଇକ୍ରୋବାୟୋଲୋଜି। ସେଭଳିଆ କଥା। ତେଣୁ ଅଣୁବିଜ୍ଞାନ ଅଣୁଜୀବ ମାନଙ୍କ ବିଷୟରେ ପଢ଼ିବାକୁ କୁହନ୍ତି ମାଇକ୍ରୋବାୟୋଲୋଜି, ପ୍ରାଣୀମାନଙ୍କ ବିଷୟରେ ପଢ଼ିବାକୁ ଜୁଲୋଜି। ସେଭଳିଆ ଆଉ ଗୋଟେ ବ୍ରାଞ୍ଚ କ'ଣ ରହିଗଲା ନା ଯୋଉ ମାନେ କ'ଣ ଉଦ୍ଭିଦ ମାନେ ତରୁଲତା ମାନେ ସବୁ ମାନେ ଉଦ୍ଭିଦ ପ୍ଲାଣ୍ଟସ୍ କହନ୍ତି। ତେଣୁ study about plant is called as ସେଭଳିଆ study about plant is called as କ'ଣ? ବୋଟାନି। ତେଣୁ ଲିଭିଂ ଅର୍ଗାନିଜମ ଯେହେତୁ ତିନି ପ୍ରକାର, ପ୍ଲାଣ୍ଟ, ମାଇକ୍ରୋବ୍ସ, ଆନିମାଲ୍ସ, ତେଣୁକରି ଲିଭିଂ ଅର୍ଗାନିଜମ ବିଷୟରେ ଷ୍ଟଡି କରିବା ପାଇଁ ଗଲେ ବାୟୋଲୋଜି। ତେଣୁ ବାୟୋଲୋଜି ଅଲସୋ ଡିଭାଇଡେଡ୍ ଇଣ୍ଟୁ ତିନିଟା branch: study about plant, botany; study about microbes, microbiology; and study about animal is called as zoology. ତାପରେ ତାକୁ ଯଦି ଆମେ ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଦବା ତାହେଲେ କ'ଣ ହବ ନା ଯୋଉ ବାୟୋଲୋଜି ବ୍ରାଞ୍ଚଟା ତିନିଟା ପାର୍ଟକୁ ଡିଭାଇଡ ହେଲା। ଏଠି ଟୋଟାଲ ଯଦି ବାୟୋଲୋଜି ହେଲା, ଏଇଟା ଟିକେ ଟୋଟାଲ ବାୟୋଲୋଜି ହେଲା, ତାହେଲେ କ'ଣ ହବ? ଡିଭାଇଡେড ଇଣ୍ଟୁ ତିନିଟା ବ୍ରାଞ୍ଚ ହବ। ତିନିଟା ବ୍ରାଞ୍ଚ ଦେଖିଲେ ଗୋଟେ ହବ ଜୁଲୋଜି, ଆଉ ଗୋଟେ ହବ ବଟାନି, ଆଉ ଗୋଟେ ହବ ମାଇକ୍ରୋବାୟୋଲୋଜି। ତେଣୁ ବାୟୋଲୋଜି ଟୋଟାଲଟା ବାୟୋଲୋଜି ହୁଏ। ଯଦି ଟୋଟାଲଟା ବାୟୋଲୋଜି ହୁଏ, ଟୋଟାଲ ସେଟା ବାୟୋଲୋଜି। ବାୟୋଲୋଜି ତିନିଟା ବ୍ରାଞ୍ଚ ହେଲା, ମାଇକ୍ରୋବାୟୋଲୋଜି, ଜୁଲୋଜି ଆଣ୍ଡ ବଟାନି। ତେଣୁ ମୋଟା ମୋଟା ଯଦି ଆମେ ଆଇଡ଼ିଆ କହିବା ଯେ ଏଇ ବାୟୋଲୋଜିଟା କ'ଣ, ତେଣୁ ବାୟୋଲୋଜିଟା କ'ଣ ନା ବାୟୋଲୋଜି ହେଲା ତମର ବାୟୋ, ଯଦି ଆମେ ତାକୁ ସନ୍ଧି ବିଚ୍ଛେଦ କରିବା ସେଟା କ'ଣ ହେଲା? ବାୟୋ ଆଉ ଲୋଗସ୍। ତେଣୁ ବାୟୋ ହେଲା ଲାଇଫ୍, ଲୋଗସ୍ ମିନ୍ ଟୁ ଷ୍ଟଡି। ତେଣୁ ଆମେ କ'ଣ କହିଲେ ନା ବାୟୋଲୋଜି ନଥିଙ୍ଗ ବଟ୍, କିଛି ନୁହଁ, କ'ଣ ସିଏ ନା to study about life. Life ମାନେ ଲିଭିଂ ଅର୍ଗାନିଜମ। ତେଣୁ ଆମେ ଯଦି ତାକୁ ଗୋଟେ ସାଇଣ୍ଟିଫିକ୍ ଲାଙ୍ଗୁଏଜରେ ଗୋଟେ ସେଣ୍ଟେନ୍ସରେ ଆମେ ଡେଫିନେସନଟା ଲେଖିବା, ତେଣୁ ବାୟୋଲୋଜି କ'ଣ ନା biology is nothing but is the branch of science which deals with the study about life. Life means କାହାର ଲାଇଫ୍ ଅଛି, ଯେଉଁ ଲାଇଫ୍ ଯାହାର ଥାଏ ତାକୁ କ'ଣ କହନ୍ତି? Living organism. ତାର otherwise it is the branch of science which deals with study about the living organism. Living organism ମାନଙ୍କ ବିଷୟରେ ପଢ଼ିବା ପାଇଁ ସେଇ ବ୍ରାଞ୍ଚ ବାୟୋଲୋଜି କହନ୍ତି। ତେଣୁ ଏଟା ଲାଇଫ୍ ସାଇନ୍ସ ଗୋଟେ ଟେନ୍ଥରେ ପଢ଼ିଛ, ଲାଇଫ୍ ସାଇନ୍ସ ଗୋଟେ ଥିବ ଗୋଟେ ପେପର, ସେଇଟା ଲାଇଫ୍ ସାଇନ୍ସ ପଢ଼ିଥିବ। ତାପରେ ଆସିଲା ଲିଭିଂ ଅର୍ଗାନିଜମ। ଯେଉଁ ଦୁନିଆରେ ସାରା ବିଶ୍ୱରେ ବା ବିଶ୍ୱ ବ୍ରହ୍ମାଣ୍ଡ ଯେତେ ପ୍ରକାର ଯେଉଁ ଲିଭିଂ ଅର୍ଗାନିଜମ ମିଳୁଛନ୍ତି, ସେମାନେ ତିନି ପ୍ରକାର ମେନ୍ ବା ତିନି ପ୍ରକାର ଲିଭିଂ। ଗୋଟେ କ'ଣ ହେଲା ନା କିଛି ଉଦ୍ଭିଦ, ମାନେ ଆମ ଚତୁଃପାର୍ଶ୍ୱରେ କଦଳୀ ଗଛ, ବଣ ଗଛ, ପଣସ ଗଛ, ଯେତେ ପ୍ରକାର ଗଛ ବୃକ୍ଷ ଲତା ଯେତେ ଦେଖୁଛନ୍ତି ସେମାନେ ଅଛନ୍ତି ପ୍ଲାଣ୍ଟ ଗ୍ରୁପ। ଆଉ ଗୋଟେ ଗ୍ରୁପ ଲିଭିଂ ଅଛନ୍ତି ଆନିମାଲ, ଜୀବଜନ୍ତୁ, ଯେତେ କୁକୁର, ଗାଈ ଗୋରୁ, ଛେଳି, ମେଣ୍ଢା ଯେତେ ସବୁ ଅଛନ୍ତି ସେମାନେ ସବୁ ହେଉଛନ୍ତି ଆନିମାଲ ଗ୍ରୁପ। ଆଉ ଗୋଟେ ଗ୍ରୁପ ହେଲା, ଇଏ ତ ହେଲା ତରୁ ବୃକ୍ଷଲତା ଆସିଲା, ଗୋଟେ ଅଛି ଜୀବଜନ୍ତୁ ଆସିଲା, ତା ଭିନ୍ନ ଆଉ ଗୋଟେ ପ୍ରକାର ଲିଭିଂ ଅର୍ଗାନିଜମ। ସେଇ ଲିଭିଂ କ'ଣ ଯୋଉଟା ଅଣୁଜୀବ, ମାନେ ଯୋଉଟାକି ଆମକୁ ଖାଲି ଆଖିକି ଦେଖାଯାଆନ୍ତି ନାହିଁ, ଆମେ ତାକୁ ମାଇକ୍ରୋସ୍କୋପରେ ଦେଖନ୍ତି। ତେଣୁକରି ଅଣୁ ନେକେଡ୍ ଆଇକୁ ମାନେ ଖୋଲା ଆଖିରେ ଆମକୁ ଦେଖାନ୍ତି ନାହିଁ। ତେଣୁ ତାକୁ ଦେଖିବା ପାଇଁ ହେଲେ ଆମକୁ କାହାର ସାହାଯ୍ୟ ନେବା? ଗୋଟେ ମାଇକ୍ରୋସ୍କୋପର ସାହାଯ୍ୟ ନେବା। ସେ ଇନଷ୍ଟ୍ରୁମେଣ୍ଟର ମାଇକ୍ରୋସ୍କୋପ ସାହାଯ୍ୟ ଦେଖିଥିବ ସବୁ, ଯେଉଁ ପାଥଲାବ ଯାଇଥିବ, ଯେଉଁ ଝାଡ଼ା ଟେଷ୍ଟ କରିବାକୁ, ପରିସ୍ରା ଟେଷ୍ଟ କରିବାକୁ ଯାଇଥିବ, ସେଠୁ ମାଇକ୍ରୋସ୍କୋପ ଦେଖିଥାନ୍ତି, ସେଇଟା ହେଉଛି ମାଇକ୍ରୋସ୍କୋପ। ସେ ମାଇକ୍ରୋସ୍କୋପ ଅଣ୍ଡରରେ ଯେଉଁ ମାନେ ମାଧ୍ୟମରେ ଯେଉଁ ଜୀବମାନଙ୍କୁ ଦେଖିପାରନ୍ତି, ଯେଉଁ ଜୀବମାନଙ୍କୁ, ସେଇ ଜୀବମାନଙ୍କୁ କ'ଣ କହନ୍ତି? ମାଇକ୍ରୋସ୍କୋପ, ଅଣୁଜୀବ, ଓଡ଼ିଆ ତାକୁ କହନ୍ତି ଅଣୁଜୀବ। ତେଣୁ ଲିଭିଂ ଅର୍ଗାନିଜମ ତିନି ପ୍ରକାରର, ଉଦ୍ଭିଦ, ଅଣୁଜୀବ ଏବଂ ପ୍ରାଣୀ। ସେଇଭଳିଆ ଯଦି ଏଇ ତିନି ପ୍ରକାର ମାଇକ୍ରୋ ଅର୍ଗାନିଜମ ହେଲେ, ତେଣୁ ମାଇକ୍ରୋ ମାନେ ସରି ତିନି ପ୍ରକାର ହେଲେ ଲିଭିଂ ଅର୍ଗାନିଜମ। ଯେହେତୁ ଲିଭିଂ ଅର୍ଗାନିଜମକୁ ପଢ଼ିବାକୁ କୁହନ୍ତି ଆମେ ବାୟୋଲୋଜି, ତେଣୁ ବାୟୋଲୋଜି ମଧ୍ୟ ତିନି ଭାଗରେ ବିଭକ୍ତ। କ'ଣ ହେଲା ନା ପ୍ଲାଣ୍ଟ ବିଷୟରେ ପଢ଼ିବାକୁ କୁହନ୍ତି ବଟାନି, ଅଣୁଜୀବମାନଙ୍କ ବିଷୟରେ ପଢ଼ିବାକୁ କୁହନ୍ତି ମାଇକ୍ରୋ ଅର୍ଗାନିଜମ, ଏବଂ ପ୍ରାଣୀମାନଙ୍କ ବିଷୟରେ ପଢ଼ିବାକୁ କୁହନ୍ତି ଜୁଲୋଜି। ଯଦି ଆମେ ସାଇଣ୍ଟିଫିକାଲି ତାକୁ କହିବା, କ'ଣ କହିବା ନା to study about logos means logy, logy ଯେଉଁ ଅଛି logy, L O G Y, logy, logy ମାନେ ଲୋଗସ୍, ଲାଟିନ୍ ୱାର୍ଡ ଲୋଗସ୍। ତ ଲୋଗସ୍ ମାନେ କ'ଣ ହେଲା? ଟୁ ଷ୍ଟଡି, ପଢ଼ିବା, ତାଙ୍କ ବିଷୟରେ ପଢ଼ିବା। ତେଣୁ study about plant is called as botany, to study about microbe is called microbiology. Logos, logy, L O G Y, logy ମାନେ ଲୋଗସ୍ ମାନେ ଷ୍ଟଡି। ତେଣୁ ସେମାନେ study about animal is called zoology. Zoo means zoology କ'ଣ ନା ଜୁଲ୍, ଜୁଲ୍ ମାନେ ଆନିମାଲ ଆଉ ଲୋଗସ୍ ମିନ୍ସ ଷ୍ଟଡି। ତେଣୁ ବଟାନି, ଜୁଲୋଜି ଆଣ୍ଡ ମାଇକ୍ରୋବାୟୋଲୋଜି। ତେଣୁ ଆମେ ଦେଖିବା ଯଦି ଗୋଟେ ଟୋଟାଲ ସେଟ୍ଟା ଯଦି ହୁଏ ତମର ବାୟୋଲୋଜି, ତ biology into three branch, one is zoology, another is botany, and another is the microbiology. ତେଣୁ ଏଇଟା ତମର ହେଲା ବାୟୋଲୋଜି। ଆଜି ଏତିକି ପଢ଼ିବା, ଅଳ୍ପ ଅଳ୍ପ ପଢ଼ିବା। ଆଜି ଇଣ୍ଟ୍ରୋଡକ୍ସନ କ୍ଲାସ୍ ଏତିକି ପଢ଼ିବା ଯେ ବାୟୋଲୋଜି କ'ଣ। ପିଲାମାନେ ବୁଝିପାରିଲ ବାୟୋଲୋଜି କ'ଣ? ସିମ୍ପଲ, ସୁନ୍ଦର ସୁନ୍ଦର ଭାବରେ ପଢ଼ିବ ବାୟୋଲୋଜି କ'ଣ ଜିନିଷ ହେଲା। ତେଣୁ ବାୟୋଲୋଜି ମିନ୍ସ ତାକୁ ସନ୍ଧି ବିଚ୍ଛେଦ କଲେ, ତାପରେ ବାୟୋଲୋଜି ମାନେ ଦେଖିଲେ ଆମେ ବାୟୋ ମିନ୍ସ ଲାଇଫ୍ ବିଷୟରେ ପଢ଼ିବା। ଲାଇଫ୍ କାହାର ଅଛି ନା ଲିଭିଂ ଅର୍ଗାନିଜମ। ତ ଲିଭିଂ ଅର୍ଗାନିଜମ କେତେ ପ୍ରକାର? ତିନି ପ୍ରକାରର। ତେଣୁ ତିନି ପ୍ରକାର ଅନୁସାରେ ବାୟୋଲୋଜିଟା ତିନିଟା ବ୍ରାଞ୍ଚକୁ ଯିବ। ଆଜି ପାଇଁ ଏତିକି, ଫେର କାଲି ଆମେ